ନାଗରିକତା ଆଇନ ବିରୋଧରେ ଆସାମରେ ବିକ୍ଷୋଭ ଜାରି ରହିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ଆସାମବାସୀଙ୍କ ବେଦନା ଶୁଣୁନାହାନ୍ତି କି ସେମାନଙ୍କ ପ୍ରତି ଦରଦ ଦେଖାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ଆସାମର ଗୌହାଟୀରେ ସମ୍ବିଧାନ ବଞ୍ଚା ଭାରତ ବଞ୍ଚା ନାଁରେ ଚାଲିଥିବା ଅସ୍ତିତ୍ୱ ରକ୍ଷା ସମାବେଶରେ ଯୋଗଦେଇ ରାହୁଲ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
সহমৰ্মিতা প্ৰকাশ কৰি আমাৰ ওচৰত দাঙি ধৰা বক্তব্যৰ বাবে আন্তৰিক ধন্যবাদ জ্ঞাপন কৰিছো। এতিয়া প্ৰদেশ কংগ্ৰেছৰ হৈ শলাগৰ শৰাই যাচিব আমাৰ বিধায়িনী দলৰ নেতা জ্ঞানব্ৰত
ନାଗରିକତା ଆଇନ ଆସିବା ପରେ ସାରା ରାଜ୍ୟରେ ଛାତ୍ରଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ଦିନକୁ ଦିନ ଆସାମ ପୁଣି ଅଶାନ୍ତି ଭିତରକୁ ପଳାଇ ଯାଉଥିବା ରାହୁଲ କହିଛନ୍ତି।
শ্ৰদ্ধেয় ৰাইজ, মাননীয় ৰাহুলজী, নিখিল ভাৰত কংগ্ৰেছ কমিটিৰ সাধাৰণ সম্পাদক কে.চি.
ଆସାମ ଆକର୍ଡ ଫଳରେ ଯେଉଁ ଶାନ୍ତି ପ୍ରତିଷ୍ଠା ହୋଇଥିଲା, ନାଗରିକତା ଆଇନ ପରେ ତାହା ଧ୍ୱଂସ ହୋଇଥିବା ସେ କହିଛନ୍ତି।
ভেণুগোপালজী।
ବିଜେପି ଯେଉଁଠି ପଶିଛି ସେଠି ଘୃଣାର ପରିବେଶ ସୃଷ୍ଟି କରିଛି ବୋଲି ରାହୁଲ କହିଛନ୍ତି।
আমি असम में शांति आई, असम अकॉर्ड शांति की नींव थी। इस बात को आप मानते हैं? तो असम अकॉर्ड के स्पिरिट को नहीं तोड़ना चाहिए। पूरे देश में जहां भी बीजेपी जाती है, नफरत फैलाती है। असम में युवा प्रोटेस्ट कर रहे हैं, बाकी प्रदेशों में प्रोटेस्ट कर रहे हैं। गोली मारने की क्या जरूरत, जान लेने की क्या जरूरत?